ରାଜଧାନୀରେ ପୁଣି ହତ୍ୟା। ପଳାଶୁଣି ମଦ ଦୋକାନ ଆଗରେ ଜଣେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ମୃତକଙ୍କର ନାଁ ଏବଂ ପରିଚୟ ଅସ୍ପଷ୍ଟ। ହତ୍ୟାର କାରଣ ମଧ୍ୟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଡିସିପି ଅନୁପ ସାହୁ। ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଚଳାଇଛି ମଞ୍ଚେଶ୍ୱର ଥାନା ପୋଲିସ। ତେବେ ରାଜଧାନୀରେ ପୁଣି ଥରେ ହତ୍ୟା ଘଟଣା ସାମ୍ନାକୁ ଆସୁଛି। ପଳାଶୁଣି ଅଞ୍ଚଳରୁ ଖବର। ମଦ ଦୋକାନ ଆଗରେ ଜଣେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିବା ଅଭିଯୋଗ। ମୃତକଙ୍କର ନାଁ ଏବଂ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ହତ୍ୟାର କାରଣ ମଧ୍ୟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଡିସିପି। ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଚଳାଇଛି ମଞ୍ଚେଶ୍ୱର ଥାନା ପୋଲିସ।